ଆମ ଶରୀରର ବିଭିନ୍ନ ପ୍ରକାର ଆକାର ପ୍ରକାର ଆମକୁ ବହୁ ପ୍ରକାର ସଂକେତ ଦେଇଥାନ୍ତି ଆମ ସ୍ୱଭାବ ଏବଂ ଭବିଷ୍ୟତ ବିଷୟରେ। ଆଜି ଆମେ ସେହିପରି ଏକ ଅଙ୍ଗ ଲକ୍ଷଣ ବିଷୟରେ ଜାଣିବା। ନମସ୍କାର, ମୁଁ ସୁଆଶିଷ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲରେ। ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କର ଯୋଉ ଅନାମିକା ଆଙ୍ଗୁଳି ଅଛି, ଯାହାକୁ ଆମେ ଇଂଲିଶରେ ରିଙ୍ଗ ଫିଙ୍ଗର ବୋଲି କହିଥାଉ। ମୁଁ ଇଂଲିଶରେ ଏଥିପାଇଁ କହୁଛି, ବହୁତ ଜଣ ଓଡ଼ିଆରେ ତାର ନାଁ ଜାଣିନଥିବେ, ସେଥିପାଇଁ ଇଂଲିଶରେ କହିଦଉଛି, ଆପଣମାନଙ୍କୁ ଜାଣିବାକୁ ସହଜ ହବ। ଯଦି ଦେଖନ୍ତି କି ଆପଣମାନଙ୍କର ଅନାମିକା ଆଙ୍ଗୁଳି ଅର୍ଥାତ୍ ରିଙ୍ଗ ଫିଙ୍ଗର ଆପଣମାନଙ୍କର ତର୍ଜନୀ ଆଙ୍ଗୁଳି ଠାରୁ ଉଚ୍ଚା ଅଛି, ଅର୍ଥାତ୍ ଲମ୍ବା ଅଛି। ତର୍ଜନୀ ଆଙ୍ଗୁଳି ଆମେ କାହାକୁ କହିବା? ଆମର ଇଣ୍ଡେକ୍ସ ଫିଙ୍ଗରକୁ। ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଯୋଉ ଅନାମିକା ଆଙ୍ଗୁଳି ତର୍ଜନୀ ଆଙ୍ଗୁଳି ଠାରୁ ଅଧିକ ଉଚ୍ଚା ବା ଲମ୍ବା ଅଛି, ତାହେଲେ ଆପଣମାନଙ୍କୁ ସେପରି କ୍ଷେତ୍ରରେ କଣ ସବୁ ଫଳ ମିଳିବ, ଆପଣଙ୍କର ସ୍ୱଭାବ ଏବଂ ଆପଣଙ୍କ ଭବିଷ୍ୟତ କଣ ରହିବ, ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ସେ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଯୋଉ ଅନାମିକା ଆଙ୍ଗୁଳି ଅଛି, ରିଙ୍ଗ ଫିଙ୍ଗର, ଯଦି ଆପଣମାନଙ୍କର ତର୍ଜନୀ ଆଙ୍ଗୁଳି ଠାରୁ ଅର୍ଥାତ୍ ଇଣ୍ଡେକ୍ସ ଫିଙ୍ଗର ଠାରୁ ଅଧିକ ଲମ୍ବା ବା ଉଚ୍ଚତା ଅଛି, ତାହେଲେ ଆପଣମାନଙ୍କ ସ୍ୱଭାବ ଆଉ ଭବିଷ୍ୟତ କିପରି ରହିବ? ଆପଣମାନେ ଯୋଉମାନଙ୍କର ବି ଏପରି ସ୍ଥିତି ରହିଛି, ଅର୍ଥାତ୍ ଅନାମିକା ଆଙ୍ଗୁଳି ତର୍ଜନୀ ଆଙ୍ଗୁଳି ଠାରୁ ଲମ୍ବା ରହିଛି, ସେମାନେ କେବେ କାହା ଆଗରେ ନଇଁବାକୁ ପସନ୍ଦ କରିନଥାନ୍ତି, କାହାଠୁ ସାହାଯ୍ୟ ମାଗିବାକୁ ପସନ୍ଦ କରିନଥାନ୍ତି। ବଡରୁ ବଡ କାମ ପଛେ ନିଜେ କରିଦେବେ, କିନ୍ତୁ କାହାର ସାହାଯ୍ୟ ନେବାକୁ ପସନ୍ଦ କରିନଥାନ୍ତି। ତା ସହିତ ଏପରି ବ୍ୟକ୍ତି ଯଦି କପଡ଼ା ଫ୍ୟାସନ ଡିଜାଇନରେ ଯାଆନ୍ତି କିମ୍ବା ଆଡଭାଇସ ଦେବାରେ ଯାଆନ୍ତି ବା କମିଶନ ନେଇକି କାମ କରିଥାନ୍ତି, ତାହେଲେ ତାଙ୍କୁ ବହୁତ ଲାଭ ମିଳିଥାଏ, ସେମାନଙ୍କୁ ଭଲ ସୁଟ୍ କରିଥାଏ, ଭଲ ପ୍ରଗତି ହେଇଥାଏ। ତା ସହିତ ଏମାନେ ବହୁତ ଆଗାମୀ ଦୂରଗାମୀ ଯୋଜନା ବନେଇଥାନ୍ତି, 10-20 ବର୍ଷ ଆଗକୁ ଭାବିଥାନ୍ତି ଆଉ ତା ଅନୁସାରେ ଯୋଜନା ବନେଇଥାନ୍ତି। ସେମାନେ ଭଲ ଫାଇନାନ୍ସିଆଲ ପ୍ଲାନିଂ ବନେଇ କରିଥାନ୍ତି, ଯେପରିକି ତାଙ୍କୁ ଭବିଷ୍ୟତରେ ସହଜରେ କୌଣସି ପ୍ରକାର ଆର୍ଥିକ ସମସ୍ୟା ହୋଇନଥାଏ। ଦେଖିବେ କି ବହୁତ ଲୋକଙ୍କୁ ବିବାହ ପରେ ଆର୍ଥିକ ସମସ୍ୟା ଦେଖିବାକୁ ମିଳିଥାଏ, ଟିକେ ଆର୍ଥିକ ସମସ୍ୟା ଆସିଯାଇଥାଏ ବିବାହ ପରେ। କିନ୍ତୁ ଏମାନଙ୍କର ଦୂରଗାମୀ ଯୋଜନା ଯୋଗୁଁ ଏମାନଙ୍କୁ ସହଜରେ ଆର୍ଥିକ ସମସ୍ୟା ଦେଖିବାକୁ ମିଳିନଥାଏ। ସେପରି ବିଶେଷ ଯଦି ବଡ ଘଟଣା ନ ଘଟିଛି, ତାହେଲେ ଏମାନଙ୍କୁ ଆର୍ଥିକ ସମସ୍ୟା ଦେଖିବାକୁ ମିଳିନଥାଏ। ତାଙ୍କର ଦୂରଗାମୀ ଯୋଜନା ଯୋଗୁଁ ଏମାନେ ଜୀବନ ଭଲରେ ବିତେଇଥାନ୍ତି। ଏ ତ ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଅନାମିକା ଆଙ୍ଗୁଳି ତର୍ଜନୀ ଆଙ୍ଗୁଳି ଠାରୁ ଲମ୍ବା ଅଛି, ତାହେଲେ ଆପଣମାନଙ୍କ ସ୍ୱଭାବ କିପରି ହବ ଆଉ ଆପଣମାନଙ୍କ ଭବିଷ୍ୟତ କିପରି ରହିବ। ଆଶା କରୁଛି କି ଆପଣଙ୍କୁ ଏଇ ଛୋଟିଆ ଭିଡିଓ ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।